ହେଉଛନ୍ତି ମୋ ଭାଇ, ଯିଏକି ଚୁଟି ସଜେଇ ହେଉଛନ୍ତି। ଆଉ ସେ ଯାତ୍ରା ଯେହେତୁ କରନ୍ତି ଆଉ ଭିଲେନ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେଥିପାଇଁ ଚୁଟି ରଖିଛନ୍ତି। ନା ନା, କାଟ ଯିବନି। ତ ଯାଜପୁରରେ ଆଙ୍କ ଘର, ତ ଆସିକି ସେଠି ଦେଖିପାରିବେ। ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜାରେ ଭଲ ଭିଲେନ୍ ରୋଲ୍ କରନ୍ତି, doctor, hero, side hero, police ବି ହୁଅନ୍ତି। ତ ଭଲ ରୋଲ୍ କରନ୍ତି। ତାଙ୍କ ପାଖରେ ବହୁତ କଳା ଅଛି, ଭଲ କଳା ଅଛି, କିନ୍ତୁ ସେ ସେଇଟା ଦେଖିବା ପାଇଁ ଚାହୁଁନାହାନ୍ତି, ତ ସେଇଥିପାଇଁ ରହିଯାଇଛି। ତ ଭାଇଙ୍କ ଠାରୁ ବୁଝିବା କାହିଁକି ଆସିଥିଲେ, କ'ଣ ପାଇଁ ହଠାତ୍ ଦେଖା ହେଲା। ବହୁତ ଖୁସି ଲାଗିଲା ଦେଖା ହେଇକି ବହୁତ ଦିନ ପରେ। ପାଖାପାଖି ଆସିଥିଲେ ବୋଧେ ସେ ଜାଗରକୁ, ଜାଗର ପରେ ଦେଖା ହେଲା। ବହୁତ ମଜାଦାର ଭାଇ ଆଉ ବହୁତ ହେଲ୍ପ କରନ୍ତି, ସାହାଯ୍ୟ କରନ୍ତି ଆଉ ଭଲ ଠାକୁର ଭକ୍ତି ପ୍ରିୟ, ଠାକୁର ପ୍ରିୟ ବହୁତ। ମୋତେ ଭଲ ଲାଗେ, ଠାକୁର ଭକ୍ତି ତାଙ୍କର ବହୁତ ଅଛି, ତ ସେଇଥିପାଇଁ ଆସନ୍ତି। ତାଙ୍କ ଠାରୁ ବୁଝିବା କାହିଁକି ଆସିଛନ୍ତି, କ'ଣ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମ ଶିବାୟ। ବାବା ବକ୍ରେଶ୍ୱର, ବାବା ମଣିନାଗେଶ୍ୱର ମହାଦେବଙ୍କ ପାଖରେ ମୋର ମଥାନୁଆ ନମସ୍କାର। ସମସ୍ତ ସାଙ୍ଗ ଗୁରୁଜନ ସମସ୍ତଙ୍କୁ ମୋର ମଥାନୁଆ ନମସ୍କାର। ମୁଁ ଆସିଛି ଶ୍ରାବଣ ମାସ ଆମର ଯେଉଁ ଚାଲିଛି ଏବେ ବୋଲବମ୍, ଶ୍ରାବଣ ମାସରେ ବାବା ବକ୍ରେଶ୍ୱରଙ୍କ ପାଖରେ ପାଣି ଢାଳି ବାବା ବକ୍ରେଶ୍ୱରଙ୍କ ପାଖରେ ପୂଜା ଅର୍ଚ୍ଚନା କରିବାର ଅଛି। ତ ହାଇଦ୍ରାବାଦରେ ଥାଇକି ବି ବାବାଙ୍କର ସେତିକ ଆଶୀର୍ବାଦ, ସେତିକ ତାଙ୍କର ଦୟା ନଥିଲେ କେହି କେବେ ବି ଆସିପାରିବେନି ଏତେ ଦୂରକୁ। ମୁଁ ନିଜେ ଚାହିଁଲେ ବି ମୁଁ ଆସିପାରିବିନି। ଯଦି ବାବାଙ୍କର ଡୋରି ନ ଲାଗେ ବା ବାବା ନିଜେ ନ ଚାହାନ୍ତି, ଚାହିଁଲେ ବି କେବେ ତମେ ଆସିପାରିବନି। କେହି ବି ନୁହଁ, ମୁଁ ନୁହଁ, କେହି ବି ଆସିପାରିବେନି। ଆମର ଯେମିତି କଥାରେ ଅଛି, ଜଗନ୍ନାଥ ପାଖକୁ ଯିବା ପାଇଁ ହେଲେ ପ୍ରଭୁ ଜଗନ୍ନାଥଙ୍କର ଡୋରି ଲାଗିବା ଦରକାର। ଡୋରି ନ ଲାଗିଲେ, ଜଗନ୍ନାଥଙ୍କର ଦୃଷ୍ଟି ନ ପଡ଼ିଲେ ଗୋଟେ ଭକ୍ତ ଯାଇପାରିବନି। ଠିକ୍ ସେମିତି ପ୍ରତ୍ୟେକ ଦିଅଁ ଦେବତା, ଯେକୌଣସି ତୁମେ ଦିଅଁ ଦେବତା ପାଖକୁ ଯାଅ, ତାଙ୍କର ଆଶୀର୍ବାଦ, ତାଙ୍କର କୃପା, ତାଙ୍କର ଯେତେବେଳେ ଡାକରା ନ ଆସିଥିବ, ତୁମେ ଚାହିଁଲେ ବି ଯାଇକି ତାଙ୍କ ପାଖରେ ପୂଜା ଅର୍ଚ୍ଚନା କରିପାରିବ ନାହିଁ। ଏଇଟା ପୁରା ମାନେ ସତ୍ୟ, ଏଇଟା ମୁଁ ଅନୁଭବ କରିଛି। ଗୋଟେ ବର୍ଷ ଚାହିଁଥିଲି ଆସିବା ପାଇଁ, କିନ୍ତୁ ବାବାଙ୍କର ବୋଧେ ସେ ବର୍ଷ ଦୟା ନଥିଲା, ମୁଁ ଆସିପାରିନଥିଲି। ମୋର ଘରେ ଟିକେ ସମସ୍ୟା ଥିଲା। ତାପର ବର୍ଷ ବି ଚାହିଁଛି ମୁଁ ଆସିବା ପାଇଁ, ସେ ବର୍ଷଠୁ ବାବାଙ୍କ ଦୟା ମୋ ଉପରେ ଅଛି। ସେଥିପାଇଁ ମୁଁ ପ୍ରତ୍ୟେକ ବର୍ଷ ଏଇଠି 8-9 ବର୍ଷ ହେଲାଣି ମୁଁ ଶିବରାତ୍ରି ଟାଇମ୍ରେ ଆସେ, ପ୍ଲସ୍ ଶ୍ରାବଣ ମାସରେ ବାବାଙ୍କ ପାଖରେ ଆସି ପାଣି ଢାଳି ଜଳାଭିଷେକ କରେ, ବାବାଙ୍କ ପାଖରେ ପୂଜା ଅର୍ଚ୍ଚନା କରେ। ତାପରେ ବାବାଙ୍କ ପାଖରେ ମୋର ସବୁବେଳେ ଭକ୍ତିଟା ଥାଏ। ସେ ଭକ୍ତିଟା କେଉଁଠୁ ଆସେ, କେମିତି ଆସେ, ମୁଁ ବି ନିଜେ ବି ଜାଣିପାରେ ନା। କିନ୍ତୁ ବାବାଙ୍କୁ ଥରେ ଦେଖିଦେଲେ ମୋତେ ଲାଗେ ମୁଁ ସବୁକିଛି ପାଇଗଲି। ଆଉ ସେଠି କିଛି ମାନେ ଧନ ଜନ ଯେଉଁ କହନ୍ତି ବ୍ୟାଙ୍କ ବାଲାନ୍ସ, ଟଙ୍କା କିଛି ବି ଆବଶ୍ୟକତା ନାହିଁ। ଖାଲି ନିଜକୁ ସେଠି ସମର୍ପଣ କରିଦେବ, ମୋ ପ୍ରଭୁ ଅଛି ତ ମୋର ସବୁକିଛି ଅଛି। ଆଉ ଇଏ ବାବା ବକ୍ରେଶ୍ୱରଙ୍କ ପୀଠର ପିଲା, ଇଏ ବାଲେଶ୍ୱର ଜିଲ୍ଲାର ଥିବା ବାବାଙ୍କର ଯେଉଁ ବକ୍ରେଶ୍ୱର ମହାଦେବ, ସେଇଠିକାର ପିଲା। ଇଏ ହଠାତ୍ ଟ୍ରେନରେ ଭେଟ ହେଇଗଲେ। ମୁଁ ହାଇଦ୍ରାବାଦରୁ ଯେଉଁ ଟ୍ରେନରେ ଆସୁଛି, ଇଏ ଭୁବନେଶ୍ୱରରୁ ସେଇ ଟ୍ରେନରେ ଚଢ଼ିଲେ। ଏଇଟା ଗୋଟେ ଭଗବାନଙ୍କର ସଂଯୋଗ। ମୁଁ ସେଠୁ ଆସୁଛି, ଇଏ ଏଠୁ ଏଣ୍ଟ୍ରି କଲେ, ତ ଏକା ସମୟରେ ଗୋଟେ ଟ୍ରେନରେ ଆମେ ଭେଟ ହେଲୁ। ଆଉ ସେ ମୋତେ କହିଲେ ଯେ ହଠାତ୍ କେମିତି କ'ଣ ଭାଇ ତୁମେ ଆସିଲ, ତମର ତେବେ ଆସିବାର ନଥିଲା। ସିଏ ଜାଣିନଥିଲେ। ଆଉ ମୁଁ ସେଇଠୁ କହିଲି, ଆଉ ତାଙ୍କର ଯେଉଁ ଚ୍ୟାନେଲ୍ ଅଛି, ଯେଉଁ ୟୁଟ୍ୟୁବ୍ ଖୋଲିଛନ୍ତି, ସେ ଚ୍ୟାନେଲ୍କୁ ସମସ୍ତେ ଲାଇକ୍ କର, ସମସ୍ତେ କମେଣ୍ଟ ଦିଅ ଆଉ ତାଙ୍କୁ ଟିକେ ଆଗକୁ ଯିବାକୁ ଦିଅ। ସମସ୍ତେ ସପୋର୍ଟିଂ କଲେ ସେ ଆହୁରି ଭଲ ଭଲ ଭିଡ଼ିଓ, ମୁଁ ନୁହଁ, ଆହୁରି ଭଲ ଭଲ ବାବାଙ୍କର ଭକ୍ତ ବହୁତ ବଡ଼ ବଡ଼ ଅଛନ୍ତି, ସେମାନଙ୍କର ଭିଡ଼ିଓ, ବାବାଙ୍କର ନୀତିକାନ୍ତି ପୂଜା, ଯାହା ବି ତାଙ୍କର ଶିବରାତ୍ରିରେ ହେଉ ବା ଶିବ ବିବାହ ଉତ୍ସବ ହେଉ, ଶ୍ରାବଣ ମାସରେ କାଉଁରିଆ ଆମର ଯେଉଁ ଆସନ୍ତି ପାଣି ଢାଳିବା ପାଇଁ, ପ୍ରତ୍ୟେକ ଜିନିଷ ଭିଡ଼ିଓ ଏ ଆଇଡ଼ିରେ ଆପଣ ଦେଖିପାରିବେ। କିନ୍ତୁ ଆପଣ ତାଙ୍କୁ ଟିକେ ସପୋର୍ଟିଂ କରନ୍ତୁ। ଆଉ କ'ଣ କହିବି? ସମସ୍ତେ ଖୁସିରେ ରୁହ, ସମସ୍ତେ ଭଲରେ ରୁହ। ନମ ଶିବାୟ, ଜୟ ବାବା ବକ୍ରେଶ୍ୱର ବାବା ନମ, ବାବା ମଣିନାଗେଶ୍ୱର ନମ।